ଓଁ ସାଇନାଥାୟ ନମଃ। ସାଇ ବିଶ୍ୱାସ ଚ୍ୟାନେଲରେ ସ୍ୱାଗତମ। ଆଜି ବାବାଙ୍କର ଗୁରୁ ଅନ୍ୱେଷଣର ଉପବାସ ମାନେ ବାବାଙ୍କର ମାଲିକ, ବାବାଙ୍କୁ କେମିତି ମାଲିକର ଅଧିକାର ଦିଆଯାଇଛି ଏଠାରେ ଆଲୋଚନା କରାଯାଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଏହି ଅଧ୍ୟାୟରେ ହେମାଦ ପନ୍ତ ଦୁଇଟି ବିଷୟରେ ବର୍ଣ୍ଣନା କରିଛନ୍ତି। ଗୋଟିଏ ହେଲା ବାବାଙ୍କର ଲୀଳା ଆଉ ଗୁରୁଜୀ ସହ କିପରି ସାକ୍ଷାତ ହେଲା, ଆଉ ଦ୍ୱିତୀୟଟି ହେଲା 3 ଦିନ ହେଲା ଉପବାସ କରୁଥିଲେ ଶ୍ରୀମତୀ ଗୋଖଲେଙ୍କ କିପରି ପୂର୍ଣ୍ଣପୁଳି କାଲିର ତିଆରି ମିଠା ପରଟା ଓ ଖୁଆଇଲେ। ପ୍ରସ୍ତାବନା। ଶ୍ରୀ ହେମାଦ ପନ୍ତ ଅଶ୍ୱତ୍ଥ ବୃକ୍ଷର ଉଦାହରଣ ଦେଇ ଏହି ଗୋଚର ସଂସାର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ଗୀତାରେ ପଞ୍ଚଦଶ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ସଂସାରକୁ ଅଶ୍ୱତ୍ଥ ବୃକ୍ଷ ରୂପେ ବର୍ଣ୍ଣନା କରି ଶ୍ରୀ ଭଗବାନ କହିଛନ୍ତି ଯେ ଏହି ସଂସାରର ବୃକ୍ଷ ଯେହେତୁ ସେହି ମାୟାପତି ସର୍ବଶକ୍ତିମାନ ପରମେଶ୍ୱରଙ୍କଠାରୁ ଉତ୍ପନ୍ନ ହୋଇଛି, ତେଣୁ ଏହାକୁ ଊର୍ଦ୍ଧ୍ୱମୂଳ ବୋଲି କୁହାଯାଏ। ବ୍ରହ୍ମାଙ୍କର ସମେତ ଅନ୍ୟ ସମସ୍ତ ପ୍ରାଣୀ ତାଙ୍କ ଅଧୀନରେ ହୋଇଥିବାରୁ ସେମାନଙ୍କୁ ପ୍ରଶାଖ ସଦୃଶ ବର୍ଣ୍ଣନା କରାଯାଇଛି। ଊର୍ଦ୍ଧ୍ୱମୂଳଯୁକ୍ତ ସଂସାର ବୃକ୍ଷକୁ ଯିଏ ତପସ୍ୟା କରି ଜାଣିଛି, ସେ ବୁଝିପାରିଛି ଓ ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ମାୟାରେ ଉତ୍ପନ୍ନ କରି ସଂସାର ବୃକ୍ଷ ପରି ବିନାଶଶୀଳ ଏବଂ କ୍ଷଣିକ ସହ ଏହାର ବାହ୍ୟାଡମ୍ବରରେ ଲିପ୍ତ ହୋଇ ଏହାକୁ ଉତ୍ପନ୍ନ କରୁଥିବାର ମାୟାପତିକୁ ଶରଣ ନେବା ଉଚିତ ତଥା ଏକଥା ଉପଲବ୍ଧ ସଂସାରରୁ ବିରକ୍ତ ଓ ଉପରେ ହୋଇ ଭଗବାନଙ୍କର ଶରଣ ନେବା ଆବଶ୍ୟକ। କିନ୍ତୁ ସମସ୍ତଙ୍କ ଭିତରେ ସହଜରେ ଏପରି ଭାବ ଆସିବା ସମ୍ଭବ ନୁହେଁ। ତେଣୁ ଏହି ଅନୁଭୂତି ଲାଭ ନିମିତ୍ତ ଯୋଗ୍ୟ ଦିଗ୍ଦର୍ଶକ ଗୁରୁଙ୍କର ଆବଶ୍ୟକତା ରହିଛି। ଯିଏ ଯେତେ ବିଦ୍ୱାନ ବା ବେଦ ଏବଂ ବେଦାନ୍ତ ବିଶାରଦ ହୁଅନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ସେ କୌଣସି ଯୋଗ୍ୟ ପଥ ପ୍ରଦର୍ଶକଙ୍କର ସହାୟତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ପଥ ପ୍ରଦର୍ଶକଙ୍କର ପଦଚିହ୍ନ ଅନୁସରଣ କଲେ ମାର୍ଗରେ ଥିବା ଗହ୍ୱର, ଖାତ ତଥା ହିଂସ୍ର ପ୍ରାଣୀଙ୍କର ଭୟରୁ ମୁକ୍ତି ମିଳିପାରିବ। ଏହି ପ୍ରକାର ସଂସାର ଯାତ୍ରା ସୁଗମ ତଥା ବଳପୂର୍ବକ ସମାନ ହୋଇଛି। ଏହି ବିଷୟରେ ବାବାଙ୍କର ଅନୁଭବ ଯାହା ସେ ନିଜେ କହିଛନ୍ତି, ବାସ୍ତବରେ ଆଶ୍ଚର୍ଯ୍ୟପ୍ରଦ। ଯଦି ଆମେ ଧ୍ୟାନପୂର୍ବକ ଏହାର ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଶ୍ରଦ୍ଧା, ଭକ୍ତି ଏବଂ ମୁକ୍ତି ପ୍ରାପ୍ତି ସମ୍ଭବ ହେବ। ଥରେ ଆମେ ଚାରିଜଣ ସହଯୋଗୀ ମିଶି ଧର୍ମଶାସ୍ତ୍ର ତଥା ଅନ୍ୟ ପୁସ୍ତକ ଅଧ୍ୟୟନ କରୁଥିଲୁ। ସେଥିରେ କିଛିଟା ପ୍ରକୃତି ଓ ଆମେ ବ୍ରହ୍ମାର ମୂଳ ସ୍ୱରୂପ ଉପରେ ଚିନ୍ତନ କରୁଥିଲୁ। କ୍ଷୁଧା ନିବାରଣ ପାଇଁ ମାତ୍ରେ ମୁଁ କ'ଣ ଦେଖୁଛି, ସ୍ୱୟଂ ଗୁରୁଦେବ ସମ୍ମୁଖରେ ପ୍ରତିଭାତ ହେଲେ ମଧ୍ୟ ପ୍ରଶ୍ନ କଲେ, ଏସବୁ କ'ଣ ହେଉଥିଲା? ଘଟିଯାଇଥିବା ଘଟଣାମାନ ମୁଁ ତାଙ୍କୁ ଜଣାଇଲି। ସେ ଆଶ୍ୱାସନା ଦେଇ କହିଲେ, ମୁଁ ତମ ହୃଦୟରେ ତମର ବିନମ୍ର ପ୍ରାର୍ଥନାରେ ଧ୍ୟାନ ନ ଦେଇ ଆମେ ଆଗକୁ ଚାଲିବା। କିନ୍ତୁ ଆମେ ସ୍ୱୟଂ ହିଁ ଆମର ଲକ୍ଷ୍ୟ ପ୍ରାପ୍ତି କରିବାରେ ସମର୍ଥ ଅଟୁ। ତେଣୁ କାହାର ସହାୟତା ପୁଣି ନେବା କାହିଁକି? ଜଙ୍ଗଲ ଘଞ୍ଚ ଜଙ୍ଗଲରେ ତାଙ୍କର ହୃଦୟରେ ଲାଗି ରହି ତାଙ୍କୁ ହିଁ ନିରୀକ୍ଷଣ କରିବା। ଯଦି ତାଙ୍କର ଭବ୍ୟ ମୂର୍ତ୍ତି ମୋ ଦୃଷ୍ଟିରେ ଆଚ୍ଛାଦିତ ନୁହେଁ, ତାହେଲେ ନେତ୍ରହୀନ ହେବା ପରେ ଶ୍ରେୟସ୍କର। ସେହି ଗୁରୁକୁଳ ଏପରି ପ୍ରିୟ ଥିଲା ଯେ ସେଠାରେ ପହଞ୍ଚି କେହି ବା ଖାଲି ହାତରେ ଫେରୁନଥିଲେ। ପ୍ରକାର ବିଚାର ବିନିମୟ କରୁଥିଲେ। ହଠାତ୍ ଈଶ୍ୱର ସମ୍ବନ୍ଧୀୟ ପ୍ରଶ୍ନ ଉଠିଲା। ସେତେବେଳେ ସେମାନେ ବିନା କାନ୍ଧରେ ସହାୟତା ନିଜ ନିଜର ଜ୍ଞାନ ଉପରେ ନିର୍ଭର କରନ୍ତି ଈଶ୍ୱର ଅନ୍ୱେଷଣରେ ବାହାରିଗଲେ। ଶ୍ରୀ ସାଇ, ଯିଏକି ବିବେକ ଏବଂ ବୈରାଗ୍ୟର ପ୍ରତ୍ୟକ୍ଷ ମୂର୍ତ୍ତି ଥିଲେ, ସେହି ଚାରିଜଣଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଶ୍ରୀ ସାଇବାବାଙ୍କର ଜଣେ ଭକ୍ତ ଶ୍ରୀମତୀ କାଶୀବାଇ କାନିଟକରଙ୍କଠାରୁ ପରିଚୟ ନେଇ ଆଣି ଶ୍ରୀମତୀ ଗୋଖଲେ ନାମ୍ନୀ ଜନୈକ ମହିଳା ଦାଦା କଲେକ୍ଟରଙ୍କ ନିକଟକୁ ଶିରିଡ଼ି ଆସିଲେ। ସେ ଏକଥା ଦୃଢ଼ ନିଶ୍ଚିତ ହୋଇ ଆସିଥିଲେ, ସେ ବାବାଙ୍କର ଶ୍ରୀଚରଣରେ ରହି 3 ଦିନ ଉପବାସ କରିବେ। ତାଙ୍କର ଶିରିଡ଼ିରେ ପହଞ୍ଚିବାର ଦିନର ପୂର୍ବରୁ ହିଁ ବାବା 3 ଦିନ ଉପବାସ ପାଇଁ ପରାମର୍ଶ ଦେଲେ। ଯଦି ସେମାନଙ୍କର ଭୋକିଲା ରହିବାକୁ ପଡ଼ୁଛି, ତାହେଲେ ଏଠାକୁ ଆସିରେ ଲାଭ କ'ଣ? ଦ୍ୱିତୀୟ ଦିନ ଯେତେବେଳେ ସେହି ମହିଳା ବାବା କଲେକ୍ଟରଙ୍କ ସହ ଦ୍ୱାରିକାମାୟାରେ ଯାଇ ବାବାଙ୍କର ଚରଣରେ ପଶିଲେ ଏବଂ ତା ତୁରନ୍ତ କହିଲେ, ଉପବାସର ଆବଶ୍ୟକତା କ'ଣ?
ବାବା ସନ୍ଥଙ୍କ ଘରକୁ ଯାଇ ପୁନର୍ପୁଡ଼ି ତିଆରି କରି ନିଜର ପିଲାମାନଙ୍କୁ ଖୁଆଅ ଏବଂ ନିଜେ ଖାଅ। ସେଦିନ ହୋଲି ଥିଲା ଏବଂ ଶ୍ରୀମତୀ କଲେକ୍ଟରଙ୍କର ମାସିକ ଧର୍ମ ମଧ୍ୟ ଥିଲା। ବାବା ଭଟ୍ଟଙ୍କର ଘରେ ରୋଷେଇ କରିବାକୁ କେହି ନଥିଲେ। ଏଥିନିମନ୍ତେ ବାବାଙ୍କର ଭକ୍ତି କିପରି ସମୟୋପଯୋଗୀ ଥିଲା। ଶ୍ରୀମତୀ ଗୋଖଲେ ଦାଦା ଲାଟଙ୍କ ଘରକୁ ଯାଇ ଭୋଜନ ପ୍ରସ୍ତୁତ କଲେ ଏବଂ ଅନ୍ୟମାନଙ୍କୁ ଭୋଜନ କରାଇ ନିଜେ ଗ୍ରହଣ କଲେ। କେତେ ସୁନ୍ଦର କଥା ଏବଂ କେତେ ସୁନ୍ଦର ତାଙ୍କର ଶିକ୍ଷା! ବାବାଙ୍କର ମାଲିକ। ବାବା ତାଙ୍କର ପିଲାଦିନର ଏକ କାହାଣୀ ଏପରି ବର୍ଣ୍ଣନା କରିଛନ୍ତି, ଯେତେବେଳେ ମୁଁ ଛୋଟ ଥିଲି, ଜୀବିକା ଉପାର୍ଜନ ନିମିତ୍ତ ବିଡଗାଁଓ ଆସିଲି। ସେଠାରେ ମୋତେ ଜରି କାମ ମିଳିଗଲା ଏବଂ ମୁଁ ପୂର୍ଣ୍ଣପ୍ରାଣରେ ନିଷ୍ଠା ସହକାରେ କାମ କରିବାରେ ଲାଗିଲି। ମୋର କାମ ଦେଖି ସେଠ୍ ବହୁତ ପ୍ରସନ୍ନ ହେଲେ। ମୋ ସାଙ୍ଗରେ ଆଉ ତିନିଜଣ ପିଲା ମଧ୍ୟ କାମ କରୁଥିଲେ। ପ୍ରଥମ ଜଣକ 50 ଟଙ୍କା, ଦ୍ୱିତୀୟ ଜଣକ 100 ଟଙ୍କା ଏବଂ ତୃତୀୟ ଜଣକ 150 ଟଙ୍କା ପାଉଥିଲେ। ମୋର କାମ ଏହି ତିନିଜଣଙ୍କଠାରୁ ଦୁଇଗୁଣ ଥିଲା। ମୋର ନିପୁଣତା ଦେଖି ସେଠ୍ ବହୁତ ଖୁସି ହେଲେ। ସେ ମୋତେ ସବୁଦିନେ ଖୋଜୁଥିଲେ ଏବଂ ମୋର ପ୍ରଶଂସା ମଧ୍ୟ କରୁଥିଲେ। ସେ ମୋତେ ପୋଷାକ, ପଗଡ଼ି ଏବଂ ଏକ ଶାଲ ଦେଲେ। ମୁଁ ତାକୁ ସେମିତି ରଖିଦେଲି, କାରଣ ମନେକଲି ଯେ ମନୁଷ୍ୟ ଦ୍ୱାରା ପ୍ରଦତ୍ତ ସମସ୍ତ ଜିନିଷ ଏବଂ ଅପୂର୍ବ, କିନ୍ତୁ ମୋର ମାଲିକ ଦ୍ୱାରା ଯାହା ପ୍ରାପ୍ତ ହେବ ତାହା ଶେଷ ପର୍ଯ୍ୟନ୍ତ ରହିବ। କୌଣସି ବି ବ୍ୟକ୍ତିର ଉପହାର ତା ସହ ସମାନ ହୋଇପାରିନଥିଲା। ମୋର ମାଲିକ କହନ୍ତି, ନେଇଯାଅ। ଲୋକମାନେ ମୋ ପାଖକୁ ଆସି କହୁଛନ୍ତି, ମୋତେ ଦିଅ, ମୋତେ ଦିଅ, କିନ୍ତୁ ଯାହା ମୁଁ କହୁଛି ତାହାର ଅର୍ଥ ପ୍ରତି କିଏ ଧ୍ୟାନ ଦେବାର ପ୍ରୟାସ କରୁନାହାନ୍ତି। ମୋର ମାଲିକର ଭଣ୍ଡାର ଆଧ୍ୟାତ୍ମିକ ସମ୍ପଦରେ ପରିପୂର୍ଣ୍ଣ ଅଟେ, ଆଉ ତାହା ଏଠାରେ ରହିଛି। ମୁଁ କହୁଛି, ତାକୁ ଗାଡ଼ିରେ ଭର୍ତ୍ତି କରି ନେଇଯାଅ। ଯୋଗ୍ୟ ସନ୍ତାନ ଏପରି କରିବା ଉଚିତ। ମୋର ଫକୀରର ଚାତୁର୍ଯ୍ୟ, ମୋର ଭଗବାନଙ୍କର ଲୀଳା ଏବଂ ମୋର ମାଲିକର ସ୍ୱଭାବ ସର୍ବଦା ଅଦ୍ୱିତୀୟ। ମୋର ଏହି ଶରୀର ମାଟିରେ ମିଶିଯିବ, ସାରା ଭୂମଣ୍ଡଳରେ ବ୍ୟାପ୍ତ ହୋଇଯିବ ତଥା ଏହି ଅବସର ଆଉ କେବେ ପ୍ରାପ୍ତ ହେବ ନାହିଁ। ମୁଁ ଯେଉଁଆଡ଼େ ଯାଏ, ସେଇଠି ବସେ। ମାୟା ମୋତେ ବି କଷ୍ଟ ଦେଇଛି, ତଥାପି ମୁଁ ନିଜର ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ସର୍ବଦା ବ୍ୟଗ୍ର କରୁଛି। ଯିଏ ଯାହା କିଛି ବି କରୁଛି, ଦିନେ ତାହାର ଫଳ ତାକୁ ଅବଶ୍ୟ ମିଳିବ ଏବଂ ଯିଏ ମୋର ଏହି ନିକଟକୁ ସ୍ମରଣ ରଖିବ, ତାକୁ ମୌଳିକ ଆନନ୍ଦ ପ୍ରାପ୍ତି ଦେବି। ପ୍ରଥମେ ସେହି ମହାନ ସନ୍ଥଙ୍କର ଚରଣରେ ପ୍ରଣିପାତ କରିବା, ଯାହାର କୃପାଦୃଷ୍ଟି ମାତ୍ରକେ ସମସ୍ତ ପାପ ଧୋଇ ହୋଇଯାଏ। ସନ୍ଥଙ୍କର ବାଣୀ ବଡ଼ ମଧୁର ଓ ଶିକ୍ଷାପ୍ରଦ। ଭକ୍ତମାନଙ୍କର ତାହା ଅପୂର୍ବ ଆନନ୍ଦ ଖୋଲାଇ ଦିଏ। ସେମାନଙ୍କ ମନରେ କୌଣସି ଭେଦଭାବ, ଯଥା ଏହା ମୋର, ତାହା ତୁମର, ଏପରି ବିଚାର ନଥାଏ। ତାଙ୍କର ଋଣ ଜନ୍ମର କ'ଣ, ଅନେକ ଜନ୍ମରେ ମଧ୍ୟ ପରିଶୋଧ କରାଯାଇ ପାରିବ ନାହିଁ। ଉଦି। ଉଦି ହେଉଛି ଠାକୁରଙ୍କ ବିଭୂତି। ସାଇବାବାଙ୍କ ଯେଉଁ ଧୂନି ଜଳାଯାଏ, ସେ ଯେଉଁ ପାଉଁଶ ହୁଏ, ତାଙ୍କୁ ସାଇବାବା ଏଠାରେ ଉଦି ସହିତ ତୁଳନା କରିଛନ୍ତି। ଏହା ସର୍ବଜନିତ ଯେ ବାବା ସମସ୍ତଙ୍କଠାରେ ଦକ୍ଷିଣା ନେଉଥିଲେ ଏବଂ ସେଥିରେ ଏକ ବୃହତ ଅଂଶ ଦାନ କରିସାରିବା ପରେ ଯାହା ବଳୁଥିଲା, ସେଥିରେ ସେ ଜାଳେଣି ସଂଗ୍ରହ କରି ଧୂନିକୁ ପ୍ରଜ୍ୱଳିତ କରି ରଖୁଥିଲେ। ଏହି ଧୂନିର ଉତ୍ସ ହେଉଛି ଉଦି। ଭକ୍ତମାନେ ଶିରିଡ଼ିରୁ ପ୍ରସ୍ଥାନ କରିବା ସମୟରେ ଏହି ଭସ୍ମ ସେମାନଙ୍କୁ ମୁକ୍ତ ହସ୍ତରେ ନିବାରଣ କରାଯାଉଥିଲା। ଏହି ଉଦିରୁ ବାବା କ'ଣ ଶିକ୍ଷା ଦିଅନ୍ତି? ଏହି ବ୍ରହ୍ମାଣ୍ଡର ସମସ୍ତ ଦୁଃଖୀରଙ୍କୀଙ୍କର ରୋଗ ବ୍ୟାଧି ସବୁ, ଯେଉଁ ରୋଗ ବ୍ୟାଧି ହେଉଥିଲା, ଏହି ଉଦି ଦ୍ୱାରା ବାବା ତାହା ନିରାକରଣ କରୁଥିଲେ। ଶରୀରରେ ମଧ୍ୟ ସାଂସାରିକ ଭୋଗାଦି ପରେ ଦିନେ ବିନାଶ ହୋଇ ଭସ୍ମରେ ପରିଣତ ହେବ। ଭକ୍ତମାନେ ଏହି କଥା ସ୍ମରଣ କରାଇବା ନିମନ୍ତେ, ଅର୍ଥାତ୍ ସେମାନଙ୍କର ଶରୀର ବି ଶେଷରେ ଭସ୍ମରେ ପରିଣତ ହେବ, ବାବା ଏପରି ଉପଦେଶ ଦେଉଥିଲେ। ଉଦି ଦ୍ୱାରା ବାବା ଆଉ ଗୋଟିଏ ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ। ସିଏ ହେଲା ବ୍ରହ୍ମା ଓ ସତ୍ୟ ଏବଂ ଜଗତ ମିଥ୍ୟା ଅଟେ। ଏହି ସଂସାରରେ ବସ୍ତୁତଃ କିଏ କାହାର? ପିତା, ପୁତ୍ର ବା ପତ୍ନୀ ନୁହେଁ। ଆମେ ଏହା ଆସିଛୁ ଏବଂ ଏକା ହିଁ ଯିବୁ। ପୂର୍ବରୁ ଦେଖାଯାଇଛି ଯେ ବର୍ତ୍ତମାନ ମଧ୍ୟ ଅନୁଭବ କରାଯାଇଛି ଯେ ଉଦି ଥିଲା ଅନେକ ଶାରୀରିକ ଏବଂ ମାନସିକ ରୋଗର ସୁସ୍ଥତାର ଲାଭ କରୁଛନ୍ତି। ପ୍ରକୃତରେ ବାବା ଭକ୍ତମାନଙ୍କୁ ଦକ୍ଷିଣା ଏବଂ ଉଦି ଦ୍ୱାରା ସତ୍ୟ ଏବଂ ଅସତ୍ୟର ବିବେକ ତଥା ଅସତ୍ୟ ତ୍ୟାଗ କରିବାରେ ସିଦ୍ଧାନ୍ତ ଶିକ୍ଷା ଦେଉଥିଲେ। ଉଦିରେ ବୈରାଗ୍ୟ ଏବଂ ଦକ୍ଷିଣାରେ ତ୍ୟାଗର ଶିକ୍ଷା ମିଳିଥାଏ। ଏହି ଉଭୟର ଅଭାବରେ ମାୟାରୂପର ଭବସାଗରରୁ ପାର କରିବା କଠିନ। ଏଥିପାଇଁ ବାବା ଅନ୍ୟମାନଙ୍କର ପୀଡ଼ା ନିଜେ ସହ୍ୟ କରି ଦକ୍ଷିଣା ଗ୍ରହଣ କରୁଥିଲେ। ଭକ୍ତମାନେ ବିଚାର ନେବା ସମୟରେ ପ୍ରସ୍ତାବ ରୂପରେ ଉଦି ଦେଇ ତଥା ମସ୍ତକରେ ଲଗାଇ ସେମାନଙ୍କୁ ଆଶୀର୍ବାଦ ଜଣାଉଥିଲେ। ଯେତେବେଳେ ବାବା ପ୍ରସନ୍ନ ଚିତ୍ତରେ ଥିଲେ, ପ୍ରେମ ସହକାରେ ଗୀତ ଗାଉଥିଲେ ଏବଂ ଭଜନ କରୁଥିଲେ। ଉପମେଶଃ ନାମ ତାହା ଆଓ ଇକ ଇଦି କି ନାମ ଗୁନିଆ ଲଖିଜିରି ବାବା ବଡ଼ ଶୁଦ୍ଧ ମଧୁର ସ୍ୱରରେ ଏହା ଗାଉଥିଲେ। ଏସବୁ ତ ଉଦିର ଆଧ୍ୟାତ୍ମିକ ପ୍ରଭାବ ସମ୍ବନ୍ଧରେ ଉଲ୍ଲେଖ କରାଗଲା। ତାହାର ଭୌତିକ ପ୍ରଭାବ ମଧ୍ୟ ଥିଲା, ଯାହା ଭକ୍ତମାନଙ୍କର ସ୍ୱାସ୍ଥ୍ୟ, ସମୃଦ୍ଧି, ଚିନ୍ତାମୁକ୍ତ ଏବଂ ଅନେକ ସାଂସାରିକ ଉପକାର କରୁଥିଲେ। ଏହିପରି ଉଭୟ ଆଧ୍ୟାତ୍ମିକ ଓ ସାଂସାରିକର କଲ୍ୟାଣ ଦିଗରେ ଉଦିର ମାହାତ୍ମ୍ୟ ଅଟେ। ଏହା କହିଛନ୍ତି ଯେ ନିଜର ଭକ୍ତି ଚିତ୍ତ ସହିତ ଆପଣମାନେ ମୋ ପାଖକୁ ମୋତେ ପାଇପାରିବେ, ନିଷ୍ଠା ଆଉ ଶୁଦ୍ଧ ଚିତ୍ତରେ ମୋତେ ପାଇପାରିବେ। ମୁଁ ଉଦି ଦ୍ୱାରା ରୋଗ ନିରାକରଣ କରୁଛି ଏବଂ ଲୋକମାନଙ୍କ ପାଇଁ ମୁଁ ମସଜିଦରେ ବସି ସବୁ ରୋଗମାନଙ୍କର ନିରାକରଣ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ଆପଣମାନେ ସେୟାର ଦେବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଓଁ ସାଇନାଥାୟ ନମଃ।